କୋଭିଡ ର ମୁକାବିଲା ଲାଗି ରାଜ୍ୟ ସରକାରଙ୍କର ଆଡୁ ସବୁ ଜିଲ୍ଲାନେ କୋଭିଡ୍ ହସ୍ପିଟାଲ ମାନେ କରାଯାଇଛେ। ସେଟା 2 ନମ୍ବର ଲହର ଥି ସଂକ୍ରମଣ ବଢୁଥିବାର୍ନୁ ରାଜ୍ୟର ସବୁ ଜିଲ୍ଲାର କୋଭିଡ୍ ହସ୍ପିଟାଲ ମାନକେ ବେଡ୍ର କମି ଦେଖବାର୍କେ ମିଲିଥିଲା। ସ୍ୱାସ୍ଥ୍ୟ ସେବାର ବିକାଶ ଲାଗି ପଶ୍ଚିମ ଓଡିଶାର ଦେବଗଡ ଜିଲ୍ଲାନେ ଇହାଦେ କୋଭିଡ୍ ହସ୍ପିଟାଲ ଉଦ୍ଘାଟିତ ହେଇଛେ। ତ ସେନ କାଣା କାଣା ସବୁ ସୁବିଧା ରହିଛେ, ଆସୁନ୍ ଦେଖମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କୋରୋନା ମହାମାରୀ ଥି ସବୁଆଡ଼େ ହଜାର ହଜାର ଲୋକ ସଂକ୍ରମିତ ହଉଛନ୍। ସେଥିର୍ଲାଗି ବୋଲିକରି ଇହାଦେ ସ୍ୱାସ୍ଥ୍ୟ ସେବା ଉପରେ ବେଶୀ କରି ଧ୍ୟାନ ଦିଆଯାଉଛି। ସେଥିର୍ଲାଗି ରାଜ୍ୟର ସବୁଆଡ଼େ କୋଭିଡ୍ ହସ୍ପିଟାଲ ମାନେ କରାଯାଉଥିବାର ବେଲକେ ପଶ୍ଚିମ ଓଡିଶାର ଦେବଗଡ ଜିଲ୍ଲାନେ କୋଭିଡ୍ ହସ୍ପିଟାଲକେ ନୂଆ ରୂପରେ ଦେଇକରି ଇହାଦେ ଉଦ୍ଘାଟନ କରାଯାଇଛେ। ହସ୍ପିଟାଲନେ ମୋଟ 100ଟା ବେଡ୍ ରହିଛେ। ସେ ଭିତରେ 12ଟା ଆଇସିୟୁ ଆର୍ 32ଟା ଏଚଡିୟୁ ବେଡ୍ କରାଯାଇଛେ। ଦେବଗଡ଼ର ଏକଲବ୍ୟ ଆବାସିକ ବିଦ୍ୟାଳୟକେ କୋଭିଡ୍ ହସ୍ପିଟାଲ କରାଯାଇଛେ। ଇ ଉଦ୍ଘାଟନୀ ଉତ୍ସବ ଥି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମ ଥି କୋଭିଡ୍ ହସ୍ପିଟାଲକେ ଉଦ୍ଘାଟନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ସାଙ୍ଗେ ସମ୍ବଲପୁରର ସାଂସଦ ନୀତେଶ ଗଙ୍ଗଦେବ, ଦେବଗଡ଼ର ବିଧାୟକ ସୁଭାଷ ପାଣିଗ୍ରାହୀ ଆର୍ ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଯୋଗ ଦେଇଥିଲେ। ବେଦାନ୍ତ ଗ୍ରୁପର ସହାୟତା ନେଇ ଇ ହସ୍ପିଟାଲକେ ତିଆରି କରାଯାଇଥିବାର ବେଲକେ ଇହାଦେ ଇ ହସ୍ପିଟାଲନେ 8 ଜଣ ଡାକ୍ତର ଆର୍ 55 ଜଣ ନର୍ସ ନିୟୋଜିତ ହେଇଛନ୍। ଜିଲ୍ଲାର ଆଖେପାଖେ ଥିବାର ଗାଁର ସଂକ୍ରମିତ ଲୋକମାନଙ୍କର ଲାଗି କୋଭିଡ ହସ୍ପିଟାଲ ଉପଯୋଗୀ ହେଇପାରବା। ସେନ୍ତା କୋରୋନା ରୋଗୀମାନଙ୍କର ଭଲ ଭାବେ ଚିକିତ୍ସା ଲାଗି ଇ ଦେବଗଡ଼ନେ ଖୋଲା ଯାଇଥିବାର କୋଭିଡ ହସ୍ପିଟାଲ ବହୁତଟେ ସହାୟକ ହେଇପାରବା। ତ ପହରାର ଆଜିର ଭିଡ଼ିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ଟେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ଟେ ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଆଜିର ଭିଡ଼ିଓନେ ଏତ୍କି ଥିଲା। ଜୁହାର।